ବାପା ମୁଣ୍ଡରୁ, ବାପାର ହାତ ପୁଅ ମୁଣ୍ଡରୁ ଆଜ୍ଞା ଚାଲିଗଲେ, ତା ମସ୍ତକରୁ ଛାତ ଚାଲିଗଲା, ସ୍ୱର୍ଗ ଚାଲିଗଲା। ଯଦି ବାପ କୋଳରେ ପୁଅ ସବୁ ଥାନ୍ତା, ବାପ ଅବସ୍ଥା କଣ ହେଇଥାନ୍ତା? ବାପା ଚାଲିଗଲା, ପୁଅର ମାର୍ଗଦର୍ଶକ ନାହିଁ, ସଂସାର ନାହିଁ, ଛାତ ନାହିଁ, ଆକାଶ ନାହିଁ। ବ୍ୟାସ କହିଲେ, ପିତା ଧର୍ମ, ପିତା ସ୍ୱର୍ଗ। 33 କୋଟି ଦେବତା ମାନଙ୍କର ଆଶୀର୍ବାଦର ପାୱାର ପାଟେଲି ବାପାଙ୍କ ହାତରେ। କିନ୍ତୁ ସବୁ ବାପା ଭଗବାନଙ୍କୁ ଡାକନ୍ତି, ପ୍ରଭୁ, ପୁତ୍ର ପ୍ରୟୋଜନ ପିଣ୍ଡ, ମୋ ପୁଅ କୋଳରେ ମୁଁ ଶୋଇକି ମରିବି, ମୋ ପୁଅ ମୋ ମୁଣ୍ଡ ଉପରେ ବସି ଭାଗବତ ପଢିବ, ମୁଁ ମରିଗଲେ ମତେ ଟିକେ ନିଆଁ ଦବ, ପିଣ୍ଡ ପାଣି ଦେଇ ମୋର ଆତ୍ମା ସଦ୍ଗତି କରିବ। ସବୁ ବାପା କହନ୍ତି। କିନ୍ତୁ ଆଜ୍ଞା, ସେଦିନ ଗୋଟେ ବାପା ଛୋଟିଆ ପୁଅର ଶବଟାକୁ ଧରି ପକେଇଛି। ଯାହା କହିବି ଆପଣଙ୍କ ମହାଭାରତ ବିଷୟରେ, ସୁହସ୍ତା ହସ୍ତି ନାମକ ଘଣ୍ଟ ତାରି ତଳେ ଲୁଚିକି ରହିଥିଲା ସେ ବୀର ପୁଙ୍ଗବ ବାପା। କାହିଁକି ନା 18 ଚଉଣୀ ସୈନ୍ୟ କୌରବ ମାନଙ୍କର, 11 ଚଉଣୀ ସୈନ୍ୟ ପାଣ୍ଡବ ମାନଙ୍କର। ଏମାନଙ୍କ ଭିତରେ ଆରମ୍ଭ ହେଲା ଯୁଦ୍ଧ। ଗୋଟେ ନଦୀ ଗର୍ଭରେ ଆଜ୍ଞା, ହିରଣ୍ୟବତୀ ନଦୀ ଗର୍ଭରେ ମାନେ ଦୁର୍ଯ୍ୟୋଧନ ଦେଖିଲା, ସମସ୍ତ ଭାଇମାନେ ମରିଗଲେ, ମୁଁ କେମିତି ବଞ୍ଚିଯିବି? ସାରେ, ଗୋଟେ ହସ୍ତି ଥିଲା, ତା ନାଁ ହଉଛି ସ୍ୱହସ୍ତା। ସେ ସ୍ୱହସ୍ତା ହସ୍ତିର ଘଣ୍ଟଟା ଏଡ଼େ ବିଶାଳ, ରଣକ୍ଷେତ୍ରରେ ତାରି ତଳେ ଲୁଚି ଯାଇଥିଲା ମହାମାନୀ ଦୁର୍ଯ୍ୟୋଧନ। କିଛି ସମୟ ଅତିକ୍ରାନ୍ତ ପରେ ସେ ମୁହଁ କାଢିଲା ସୁହସ୍ତା ଘଣ୍ଟିକି ଟେକିକି। କାବ୍ୟକର୍ତ୍ତା କହିଲେ, ସୁହସ୍ତା ହସ୍ତି ଘଣ୍ଟ ଚାହିଁଲା ହୋଇ କଟମଟ, ଦେଖିଲା ଗଙ୍ଗା ମାତା ଚାଟ। ଶୟନ କରି ଭୂମିରେ ଚାଟ ଗୀତ ଯାଉଛି ଛଟପଟ।